ଓଡିଶାର ମାଲାଲା ୟୁସୁଫଜାଇ ଶିକ୍ଷାଦାନ କ୍ଷେତ୍ରରେ କରୁଛନ୍ତି ସଚେତନ। ଘର ଘର ଯାଇ ପିଲାଙ୍କୁ ଡାକି ଆଣୁଛନ୍ତି ବିଦ୍ୟାଳୟ। ଶିକ୍ଷାର ପ୍ରଚାର ପ୍ରସାର ସହ ସଂଖ୍ୟାଲଘୁ ସମ୍ପ୍ରଦାୟର ଝିଅମାନଙ୍କୁ ଶିକ୍ଷିତ କରିବା ଦିଗରେ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ା ଦିଲାୱାରପୁରର ନିଗାର ଆଫ୍ରିନ। ପେଶାରେ ସେ ଜଣେ ଶିକ୍ଷୟିତ୍ରୀ। ଶିକ୍ଷାର ଗୁରୁତ୍ୱ ବେଶ ଭଲ ଭାବେ ବୁଝନ୍ତି। ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଦିଲାୱାରପୁରର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି ସେ। ଶିକ୍ଷାରୁ ବଞ୍ଚିତ ଥିବା ପିଲାଙ୍କ ଅଭିଭାବକଙ୍କୁ ସେ ଘରକୁ ଯାଇ ବୁଝାନ୍ତି ଏବଂ ପିଲାଙ୍କୁ ସ୍କୁଲ ନେଇ ଆସନ୍ତି।
ଯଦି ଗୋଟେ ଶିକ୍ଷିତ ପରିବାରର ଯଦି ଝିଅ ହଉ, ପୁଅ ହଉ, ଯଦି ଗୋଟେ ପଢ଼ିପାରିଲା, ପୁରା ସମାଜ ଆମର ବଦଳି ପାରିବ। ମୁଁ ଯଦି ସମାଜକୁ ବଦଳାଇବାରେ ଛୋଟ ଚେଷ୍ଟା କରୁଛି, ମୁଁ କିଛି ବଡ଼ କାମ କରୁନି ନା ମୋର କିଛି ଆଦେହରେ ପଇସା ଲୋଭ ନାହିଁ ନା ମୁଁ କିଛି ପାଉନି। ମୁଁ ବହୁତ ଖୁସି ଲାଗେ ଯଦି ଗୋଟେ ପିଲା ପଢ଼ିକି ଗୋଟେ ଅଫିସର ହେଇଯାଏ।
କହୁଛି ଝିଅମାନେ ପଢ଼ିକି ବାହା ହେଲେ, ସାଦି ହେଲେ, ବାହାଘର ହେଲେ ପିଲା ଭଲ ରହିବେ, ମାନେ ଭଲ ମନ୍ଦରେ ସେ ବୁଝିପାରିବେ। ନ ପଢ଼ିଲେ ପିଲା କିଛି ଜାଣିପାରିବେ ନାହିଁ। ସେଥିପାଇଁ ଝିଅ ପିଲା ପଢ଼ିବାକୁ ନିଶ୍ଚିନ୍ତ ଭଲ।
ଆଫ୍ରିନଙ୍କର ଏହି ମହତ ଉଦ୍ୟମକୁ ମିଳୁଛି ପ୍ରଶଂସା। ଦିନକୁ ଦିନ ସ୍କୁଲରେ ପିଲାମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁସ୍ଥ ପରିବେଶରେ ହେଉଛି ଶିକ୍ଷାଦାନ। ହସି ଖେଳି କେମିତି ପିଲା ପାଠ ପଢ଼ିବେ ସେ ଦିଗରେ ଦିଆଯାଉଛି ସ୍ୱତନ୍ତ୍ର ଧ୍ୟାନ। ଧୀରେ ଧୀରେ ଅଭିଭାବକଙ୍କ ମଧ୍ୟରେ ସଚେତନତା ମଧ୍ୟ ବୃଦ୍ଧି ପାଉଛି। ସେମାନେ ମଧ୍ୟ ଆଫ୍ରିନଙ୍କ କଥାରେ ପ୍ରଭାବିତ ହୋଇ ପିଲାଙ୍କୁ ଖୁସି ଖୁସି ସ୍କୁଲ ପଠାଉଛନ୍ତି। ଆଫ୍ରିନଙ୍କ କାମକୁ ଅଭିଭାବକଙ୍କ ସହ ବୁଦ୍ଧିଜୀବୀ ବି କରୁଛନ୍ତି ପ୍ରଶଂସା।
ଅଲଗା ସ୍କୁଲରେ ପଢ଼ୁଥିଲି, କିନ୍ତୁ ସେଇଠି ଯଦି ଅପିର ଦେଖା ହେଲା ମୋର, ମୁଁ ମୋତେ କହିଲେ, ମୁଁ ଯଦି ପିଲାକୁ ଏଠି ଆଣିକି ବସେଇଲି ତ ପିଲା ଯେ ଭଲ, ବହୁତ ଭଲ ପଢ଼ୁଛି। କିନ୍ତୁ ଆପିର ଦୟା ଅଛି, କିନ୍ତୁ ମୋ ପୁଅକୁ ଯେମିତି ଭଲ କରି କିଛି ପାଠ ପଢ଼େଇବେ ମୁଁ ଭାବିଛି, ଚିନ୍ତା କରୁଛି ଆଗାମୀରେ ପୁଅ ମୋର କିଛି ଗୋଟେ ହଉ।
ଗଣିତ, ବିଜ୍ଞାନ, ପରିବେଶ, ଇଂଲିଶ ଆଉ ଉର୍ଦ୍ଦୁ।
ଅପି ଘରୁ ତମକୁ କ'ଣ କହିକି ନେଇକି ଆସନ୍ତି?
ପାଠ ପଢ଼ିବା ଆସ।
ପାଠ ପଢ଼ିଲେ କ'ଣ ହବ?
ଭଲ ମଣିଷ ହେବ।
ତମେ ବଡ଼ ହେଇ କ'ଣ ହବ?
ଶିକ୍ଷକ।
ଶିକ୍ଷାଦାନ ପାଇଁ ଆଫ୍ରିନଙ୍କ ପ୍ରୟାସ ଦେଉଛି ପ୍ରକୃତ ଶିକ୍ଷୟିତ୍ରୀର ପରିଚୟ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।